ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଶରୀରରେ ଏମିତି ବହୁତ ସାରା କଥା ଲୁଚି ରହିଛି, ଯାହା ଆମର ସ୍ୱାସ୍ଥ୍ୟ ଆଉ ସ୍ୱଭାବ ବିଷୟରେ କହିଥାଏ। ଯେମିତି ଆମ ହାତକୁ ଦେଖି ଭାଗ୍ୟ ଆଉ ଆଙ୍ଗୁଠିକୁ ଦେଖି ଆମ ସ୍ୱଭାବ ବିଷୟରେ ଜାଣିପାରିବା, ସେହିପରି ଆମ ନଖର ଅଧାଚନ୍ଦ୍ର ପରି ଚିହ୍ନ ହେବା ଆମ ଶରୀର ବିଷୟରେ ବହୁତ କିଛି କଥା କହିଥାଏ, ଯାହା ବୋଧେ ଆମକୁ ଜଣା ନାହିଁ। ଏହି ଚିହ୍ନ ଥିବା ଆମ ଶରୀରରେ କ'ଣ ଆଉ କେତେ ପ୍ରଭାବ ପକାଏ, ଚାଲନ୍ତୁ ଜାଣିବା। ଏହି ଧଳା ରଙ୍ଗର ଚିହ୍ନ ଆମ ଶରୀରର ରାଜ ଖୋଲିଥାଏ। ଚୀନର ଗୋଟେ ସ୍ୱାସ୍ଥ୍ୟ ସମୁଦାୟର ମାନ୍ୟତା ଅନୁସାରେ ଏହା କାହାର ସ୍ୱାସ୍ଥ୍ୟକୁ ମାପିବାର ପାରାମିଟର ଅଟେ। ଏହାର ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟର ସୂଚକ ଅଟେ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନଥିବ, ତାହେଲେ ଏହା ଆପଣଙ୍କ ନଖରୁ ଅଦୃଶ୍ୟ ହୋଇଯାଏ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହୋଇଗଲେ ଏହି ଚିହ୍ନ ପୁଣି ନିଜର ପୁରୁଣା ଅବସ୍ଥାକୁ ଆସିଯାଇଥାଏ। ଯଦି ଆପଣଙ୍କ 10ଟି ଆଙ୍ଗୁଠିରୁ 8ଟି ଆଙ୍ଗୁଠିରେ ଏହି ଚିହ୍ନ ରହିଛି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ଆପଣଙ୍କୁ ଚିନ୍ତା କରିବାର କିଛି ଦରକାର ନାହିଁ। ଯଦି ଏହି ଚିହ୍ନ ଆପଣଙ୍କ ଆଙ୍ଗୁଠିରୁ ବାରମ୍ବାର ଅଦୃଶ୍ୟ ହୋଇଯାଉଛି ଆଉ କେବଳ ବୁଢ଼ା ଆଙ୍ଗୁଠିରେ ରହିଯାଉଛି, ତାହେଲେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଭାବିବାକୁ ହେବ। ଚୀନ ସ୍ୱାସ୍ଥ୍ୟ ସମୁଦାୟ ଅନୁସାରେ ଏହା ସେତେବେଳେ ଅଦୃଶ୍ୟ ହୋଇଥାଏ, ଯେତେବେଳେ ଆପଣଙ୍କୁ କୌଣସି ରୋଗ ହେବାର ଥିବ। ଆଉ ମଧ୍ୟ ମେଡ଼ିକାଲ ଏକ୍ସପର୍ଟଙ୍କ ଅନୁସାରେ ଏହା ଆପଣଙ୍କ ଶରୀରକୁ ଜଡ଼ିତ କେତେକ ରୋଗ ଆଉ କଥାକୁ ଇଣ୍ଡିକେଟ୍ କରିଥାଏ। ଏହି ଚିହ୍ନ ରୋଗ ସହିତ ଆପଣଙ୍କ ଶରୀରରେ ଆଇରନ୍ କମ୍ ଆଉ ଥାଇରଏଡ଼୍ ବିଷୟରେ ମଧ୍ୟ କହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।